ହ୍ୟାଲୋ ପିଲାମାନେ, welcome to our channel ପାଠ ଟାଇମ୍। ପାଠ ଟାଇମ୍ ଚ୍ୟାନେଲ୍ ଆମେ ପଢ଼ୁଛେ ହିଷ୍ଟ୍ରି। ହିଷ୍ଟ୍ରିର ଆମର ଏଇଟା ଏନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିର ପ୍ରଥମ ଚାପ୍ଟର ଆମେ ପଢ଼ୁଛେ। ପ୍ରଥମ ଚାପ୍ଟରର ନାଁ ହେଉଛି ଆମର ପ୍ରି ହିଷ୍ଟ୍ରି କଲଚର୍। ଓକେ, ଏ ପ୍ରି ହିଷ୍ଟ୍ରି କଲଚର୍ରେ ବିଭିନ୍ନ ଟପିକ୍ ଆମେ ଡିସ୍କସନ୍ କରିଛେ। କ'ଣ କ'ଣ ଡିସ୍କସନ୍ କରିଛେ, ଟିକେ ଆମେ ରିଭାଇଜ୍ କରିନେବା। ଦେଖ, କେମିତି ପ୍ରି ହିଷ୍ଟ୍ରି କଲଚର୍ର କୁ କେମିତି ଡିଭାଇଡ଼ କରାହେଇଛି। ହିଷ୍ଟ୍ରିକୁ ପ୍ରଥମ କେମିତି ଡିଭାଇଡ଼ କରାହେଇଛି? ହିଷ୍ଟ୍ରିକୁ ଡିଭାଇଡ଼ କରାହେଇଛି ପ୍ରଥମେ ତ ପ୍ରି ହିଷ୍ଟ୍ରିକ୍, ତାପରେ ପ୍ରୋଟୋ ହିଷ୍ଟ୍ରିକ୍, ତାପରେ ହିଷ୍ଟୋରିକ୍। ଓକେ, ପ୍ରି ହିଷ୍ଟ୍ରିକ୍ କ'ଣ ପୁଣି? ପ୍ରି ହିଷ୍ଟ୍ରିକ୍ ହେଉଛି ହିଷ୍ଟ୍ରିର ପୂର୍ବ, ପ୍ରୋଟୋ ହିଷ୍ଟ୍ରି ହେଉଛି ପ୍ରି ହିଷ୍ଟ୍ରିର ପର, ଆଉ ହିଷ୍ଟ୍ରି ହେଉଛି ସବୁଠୁ ଲାଷ୍ଟ ଷ୍ଟେଜ୍, ଯେଉଁ ଷ୍ଟେଜ୍ର କି ଆମକୁ ରିଟେନ୍ ଏଭିଡେନ୍ସ ବି ଆମକୁ ମିଳିଛି, ଆମେ ତାକୁ ପଢ଼ି ବି ପାରୁଛେ। ଓକେ, ପୂର୍ବ ଗୁଡ଼ାର କୌଣସି ରିଟେନ୍, ପ୍ରି ହିଷ୍ଟ୍ରିର କୌଣସି ରିଟେନ୍ ଏଭିଡେନ୍ସ ନାହିଁ, ଆଉ ଆମେ ତାକୁ ପଢ଼ି ବି ପାରୁନେ, ପଢ଼ିବାର ପ୍ରଶ୍ନ ହିଁ ନାହିଁ। ସେମିତି ପ୍ରୋଟୋ ହିଷ୍ଟ୍ରିର ବି ରିଟେନ୍ ଏଭିଡେନ୍ସ ଅଛି, କିନ୍ତୁ ତାକୁ ଆମେ ପଢ଼ି ପାରୁନେ। ଓକେ, ଆଉ ହିଷ୍ଟ୍ରିର ରିଟେନ୍ ବି ଅଛି ଆଉ ଆମେ ତାକୁ ପଢ଼ି ପାରୁଛେ। ବିଶେଷ କରି ଏବେକା ଟାଇମ୍ ଗୁଡ଼ାର, ଯେମିତି ମୌର୍ଯ୍ୟ ସାମ୍ରାଜ୍ୟ, ଗୁପ୍ତ ସାମ୍ରାଜ୍ୟ, ସେଗୁଡ଼ାର ସବୁ ରିଟେନ୍ ଏଭିଡେନ୍ସ ବି ଅଛି ଆଉ ସେଗୁଡ଼ାକୁ ଆମେ ପଢ଼ି ବି ପାରୁଛେ। ପାଲି ପ୍ରାକୃତ ଲେଖା ହେଇଛି, କିଛି ସାଂସ୍କ୍ରିଟ ଲେଖା ହେଇଛି, ତେଣୁ ସେଟାକୁ ହିଷ୍ଟ୍ରିରେ ଗଣାଗଲା। ଆଉ ଆମର ଟପିକ୍ ହେଉଛି, ଆମର ଚାପ୍ଟର ହେଉଛି କ'ଣ? Pre history culture. ଏଇ ପ୍ରି ହିଷ୍ଟ୍ରିଟାକୁ ଆମେ ପଢ଼ୁଛେ। ଓକେ, ଏଇ ଚାପ୍ଟରର କ'ଣ କ'ଣ ପଢ଼ିଥିଲେ ଦେଖ, କେମିତି ଡିଭାଇଡ଼ କରାହେଇଥିଲା ହିଷ୍ଟ୍ରିକୁ: ପ୍ରି ହିଷ୍ଟ୍ରି, ପ୍ରୋଟୋ ହିଷ୍ଟ୍ରି, ହିଷ୍ଟ୍ରି। ତାପରେ ପ୍ରି ହିଷ୍ଟ୍ରିକୁ ପୁଣି କେମିତି ଡିଭାଇଡ଼ କରାଯାଇଛି? ପ୍ରି ହିଷ୍ଟ୍ରିକୁ ଦୁଇ ଭାଗରେ ମୁଖ୍ୟତଃ ବିଭକ୍ତ କରାଯାଇଛି। କ'ଣ? ଷ୍ଟୋନ୍ ଏଜ୍ ଆଉ ଗୋଟେ ହେଉଛି ମେଟାଲ ଏଜ୍। ଷ୍ଟୋନ୍ ହେଉଛି ପ୍ରସ୍ତର ଯୁଗ ଆଉ ମେଟାଲ ଏଜ୍ ହେଉଛି ବିଭିନ୍ନ ପ୍ରକାର ଧାତୁ ଯୁଗ। ଓକେ, ପ୍ରସ୍ତର ଯୁଗଟା ବିଶେଷ କରି 30 ଲକ୍ଷରୁ 25 ଲକ୍ଷ ବର୍ଷରୁ ଷ୍ଟାର୍ଟ ହେଇକି, ଓକେ, 30 ଲକ୍ଷରୁ 25 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇକି 7000 ବା 4000 ପାଖାପାଖି ବର୍ଷ ପର୍ଯ୍ୟନ୍ତ ସିଏ ଚାଲି ରହିଛି। ସେଟାକୁ କୁହାଗଲା ଆମର କ'ଣ? Stone age. Stone ଏଜ୍ରେ କ'ଣ କ'ଣ ରହିଛି ଦେଖ। ଷ୍ଟୋନ୍ ଏଜ୍କୁ ପୁଣି ବିଭକ୍ତ କରାହେଇଛି ପେଲିଓଲିଥିକ୍। ପେଲିଓଲିଥିକ୍ ହେଉଛି ପୂର୍ବ ପ୍ରସ୍ତର ଯୁଗ। ଓକେ, ପୂର୍ବ ପ୍ରସ୍ତର ଯୁଗ ଯେଉଁଟାକି 2.5 ଲକ୍ଷ, 25 ଲକ୍ଷ ବା 30 ଲକ୍ଷରୁ ଷ୍ଟାର୍ଟ ହେଇକି 10,000 ପର୍ଯ୍ୟନ୍ତ, 10,000 ବିସି ପର୍ଯ୍ୟନ୍ତ ଇୟର୍ ପର୍ଯ୍ୟନ୍ତ ଯାଇଛି, ସେଟାକୁ କୁହାଗଲା ପୂର୍ବ ପ୍ରସ୍ତର ଯୁଗ। ତାପରେ ଯେଉଁ 10,000ରୁ 9000 ବା 8000 ପର୍ଯ୍ୟନ୍ତ ଯେଉଁଟା ରହିଲା, ତାକୁ କୁହାଗଲା ମେସୋଲିଥିକ୍ ଯୁଗ, ମାନେ ମଧ୍ୟ ପ୍ରସ୍ତର ଯୁଗ। ତାପରେ ଆସିଲା 8000 ବା 9000ରୁ ଯେଉଁଟା 7000 ବା 4000 ପର୍ଯ୍ୟନ୍ତ ଯେଉଁଟା ଯାଇଛି, ତାକୁ କୁହାଗଲା ନିଓଲିଥିକ୍, ମାନେ ନୂତନ ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପୂର୍ବ ପ୍ରସ୍ତର ଯୁଗ, ମଧ୍ୟମ ପ୍ରସ୍ତର ଯୁଗ ଆଉ ଗୋଟେ ହେଉଛି ନୂତନ ପ୍ରସ୍ତର ଯୁଗ। ଓକେ, ପୂର୍ବ ପ୍ରସ୍ତର ଯୁଗକୁ ପୁଣି ଭାଗ କରାଯାଇଥିଲା, ସେଟା ଆମେ ପଢ଼ିଥିଲେ, ପେଲିଓଲିଥିକକୁ ଲୋଅର ପେଲିଓଲିଥିକ୍, ମିଡ଼ିଲ୍ ପେଲିଓଲିଥିକ୍ ଆଉ ଅପର ପେଲିଓଲିଥିକ୍। ଓକେ, ଏଇଟା ଆମେ ପଢ଼ିଥିଲେ। ଆଉ ଆଜିକାର ପୂର୍ବ ଚାପ୍ଟରରେ ଆମେ ଏଗୁଡ଼ା ପଢ଼ିଥିଲେ, ପାଲିଓଲିଥିକ୍, ମେସୋଲିଥିକ୍। ଆଜି ଆମେ ପଢ଼ିବା ନିଓଲିଥିକ୍। ଓକେ, ନିଓଲିଥିକ୍ କେମିତି କ'ଣ ଅଛି? ଓକେ, ଦେଖିବା ନିଓଲିଥିକ୍ କଲଚର କାହାକୁ କୁହାଯାଏ। ଦେଖ, ଏଇ ପ୍ରିହିଷ୍ଟ୍ରି କେମିତି ଭାଗ କରାହେଇଛି। ଓକେ, ଏପଟେ ରହିଲା ପେଲିଓଲିଥିକ୍, ମେସୋଲିଥିକ୍ ଆଉ ନିଓଲିଥିକ୍, ମାନେ ପ୍ରସ୍ତର ଯୁଗ। ଓକେ, ଏପଟେ ରହିଲା ପ୍ରସ୍ତର ଯୁଗ, ଏପଟେ ରହିଲା ଏଇଟା, ଏଗୁଡ଼ା ସବୁ ପ୍ରସ୍ତର ଯୁଗ ରହିଲା। ଓକେ, ଆଉ ଏପଟେ ସବୁ ରହିଲା ଧାତୁ ଯୁଗ। ଓକେ, ମଝିରେ ରହିଲା ପ୍ରି ହିଷ୍ଟ୍ରି। ଆଉ ଆମର ଟପିକ୍ ହେଉଛି ପ୍ରି ହିଷ୍ଟ୍ରି। ଓକେ, ପ୍ରି ହିଷ୍ଟ୍ରିରେ ଆମେ ପଢ଼ିବା ଏଇ ନିଓଲିଥିକ୍ କଲଚରଟାକୁ ପଢ଼ିବା ବା ନିଓଲିଥିକ୍ ଏଜ୍ଟାକୁ ଆମେ ଆଜି ପଢ଼ିବା। ଓକେ, ଦେଖ, ନିଓଲିଥିକ୍ ଏଜ୍, ନିଓଲିଥିକ୍ ଏଜ୍ର ଟାଇମ୍ ପିରିୟଡ଼ କେତେ ପାଖାପାଖି? ଏହାର ଟାଇମ୍ ପିରିୟଡ଼ ହେଉଛି ୱାର୍ଲଡ କଣ୍ଟେକ୍ସଟରେ ଯଦି ଆମେ ପଢ଼ିବା, ୱାର୍ଲଡ ବେସିସ୍ରେ ଆମେ କ'ଣ 9000 ବିସିରୁ ଷ୍ଟାର୍ଟ ହେଇଛି। ଇଣ୍ଡିଆ କଣ୍ଟେକ୍ସଟରେ କେତେ? ଇଣ୍ଡିଆ କଣ୍ଟେକ୍ସଟରେ 7000 ବିସିରୁ ଷ୍ଟାର୍ଟ ହେଇଛି। ଓକେ, ତାପରେ ସାଉଥ୍ ଇଣ୍ଡିଆ କଣ୍ଟେକ୍ସଟରେ କହିବାକୁ ଗଲେ 2500 ବିସିଠୁ। ନର୍ଥ ଇଣ୍ଡିଆ କଣ୍ଟେକ୍ସଟରେ ବି, ନର୍ଥ ଇଣ୍ଡିଆ କଣ୍ଟେକ୍ସଟରେ ଆହୁରି କମିଯିବ, ବିଶେଷ କରି 1500 ବିସିରୁ। ଓକେ, ତାହେଲେ କ'ଣ ଆମେ ଜାଣିଲେ? ଦେଖ, ୱାର୍ଲଡ କଣ୍ଟେକ୍ସଟ ଯଦି ପଢ଼ିବା, କଣ୍ଟେକ୍ସଟରେ ମାନେ ୱାର୍ଲଡକୁ ବେସ୍ କରି ଯଦି ପଢ଼ିବା, ୱାର୍ଲଡରେ ନିଓଲିଥିକ୍ କଲଚର ଷ୍ଟାର୍ଟ ହେଇଛି ପାଖାପାଖି 9000 ବିସିରେ। ଓକେ, ଟୋଟାଲ୍ ୱାର୍ଲଡରେ ଗୋଟେ ଅନ୍ ଆନ୍ ଏଭରେଜ୍ ଧରିବାକୁ ଯିବା। କିନ୍ତୁ ଇଣ୍ଡିଆ କଣ୍ଟେକ୍ସଟ କେତେ ନା ଇଣ୍ଡିଆର 7000 ବିସିରେ, ନର୍ଦର୍ନ ଇଣ୍ଡିଆ ଯେଉଁଟା। Okay, northern India. Okay, southern India କେତେ? ସାଉଦର୍ନ ଇଣ୍ଡିଆ ହେଉଛି 2500 ବିସିରେ। ଓକେ, ଆଉ ଇଷ୍ଟର୍ନ ଇଣ୍ଡିଆ ହେଉଛି ପାଖାପାଖି 1500ରୁ 2000 ବିସିରେ ଷ୍ଟାର୍ଟ ହେଇଛି ଏଇ ଯେଉଁ ନିଓଲିଥିକ୍ କଲଚରଟା, ମାନେ ନୂତନ ପ୍ରସ୍ତର ଯୁଗ। ଓକେ, ଦେଖ, ଏଇଟା ଆମର ଏଇଟା ନର୍ଦର୍ନ ଇଣ୍ଡିଆ ଯେଉଁଟା ଷ୍ଟାର୍ଟ ହେଇଛି, ସେଇଟା ପାଖାପାଖି 7000 ବିସିରୁ ଷ୍ଟାର୍ଟ ହେଇଛି। ସାଉଦର୍ନ ଇଣ୍ଡିଆ ଯେଉଁଟା ଷ୍ଟାର୍ଟ ହେଇଛି ପାଖାପାଖି କେତେ? 2500 ବିସିରୁ।
2500 ବିସି। ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆରେ ପାଖାପାଖି 1500ରୁ 2000 ବିସିରୁ ଷ୍ଟାର୍ଟ ହେଇଛି। କ୍ଲିୟର? 7000, 2500 ଆଉ 1500ରୁ 2000 ବିସି। ଓକେ, ଏଇଟା ହେଉଛି ସାଉଥର୍ନ ଇଣ୍ଡିଆ, ଏଇଟା ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆ। କ୍ଲିୟର? ତାହେଲେ ନର୍ଦର୍ନ ଇଣ୍ଡିଆ କେବେରୁ ଷ୍ଟାର୍ଟ ହେଇଛି? 7000 ବିସିରୁ ନିଓଲିଥିକ୍ କଲଚରଟା ଷ୍ଟାର୍ଟ ହେଇଛି, ନୂତନ ପ୍ରସ୍ତର ଯୁଗ। ସାଉଦର୍ନ ଇଣ୍ଡିଆରେ କେବେ ଷ୍ଟାର୍ଟ ହେଇଛି ନା 2500 ବିସିରୁ। ଓକେ, ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯେଉଁଟାକି ଆସାମ, ନାଗାଲାଣ୍ଡ, ମଣିପୁର ଯେଉଁ ରହିଛି, ତାକୁ ପାଖାପାଖି 1500ରୁ 2000 ବିସିରୁ ଷ୍ଟାର୍ଟ ହେଇଛି ନିଓଲିଥିକ୍ କଲଚରଟା। ଓକେ, ନିଓଲିଥିକ୍ କଲଚରର ଦେଖ, ପ୍ରଥମେ ପଢ଼ିବା ନିଓଲିଥିକ୍ କଲଚର ଲୋକମାନେ କ'ଣ କରୁଥିଲେ, କେମିତି ତାଙ୍କର ଜୀବନଯାପନ ସେମାନେ କରୁଥିଲେ। ଓକେ, ସେମାନେ ହେଉଛନ୍ତି ସବୁଠୁ ପ୍ରଥମ ଆର୍ଲିଏଷ୍ଟ ଫାର୍ମିଂ କମ୍ୟୁନିଟି ହେଲା, ଆର୍ଲିଏଷ୍ଟ ଫାର୍ମିଂ କମ୍ୟୁନିଟି। ମାନେ ଚାଷ କରୁଥିବା ପ୍ରଥମ କମ୍ୟୁନିଟି ହେଉଛନ୍ତି କିଏ ନା ନିଓଲିଥିକ୍ ପିପୁଲ। କେଉଁମାନେ? Neolithic people. Neolithic people ମାନେ ହେଉଛନ୍ତି ସବୁଠୁ ଆର୍ଲିଏଷ୍ଟ ଫାର୍ମିଂ କମ୍ୟୁନିଟି, ଚାଷ କରୁଥିବା, କ୍ଷତି କରୁଥିବା ସବୁଠୁ ପ୍ରଥମ କମ୍ୟୁନିଟି ବା ପ୍ରଥମ ପିପୁଲ। ଓକେ, ସେମାନେ ହେଉଛନ୍ତି ନିଓଲିଥିକ୍। ଦେଖ କେମିତି ପୁରୁଷମାନେ କେମିତି ଲଙ୍ଗଳ କରୁଥିଲେ ଆଉ ସ୍ତ୍ରୀ ଲୋକମାନେ କେମିତି ତାକୁ ଅମଳ କରୁଥିଲେ, ଧାନ ଫାନ ସବୁ ହେଲା ପରେ ତାକୁ କାଟୁଥିଲେ କେମିତି। ଓକେ, ତାହେଲେ ଆର୍ଲିଏଷ୍ଟ ସବୁଠୁ ପୁରାତନ ଫାର୍ମିଂ କମ୍ୟୁନିଟି କେଉଁମାନେ ନା ନିଓଲିଥିକ୍ ପିପୁଲ। ନିଓଲିଥିକ୍ ପିପୁଲ ହେଉଛନ୍ତି ସବୁଠୁ ଆର୍ଲିଏଷ୍ଟ ଫାର୍ମିଂ ପିପୁଲ। ଓକେ, ତାପରେ ସେ ସମୟର ଷ୍ଟୋନ୍, ବିଶେଷ କରି ଲିଥିକ୍ କଲଚରଟାକୁ ଆମେ ଯେତେବେଳେ ଡିଭିଜନ କରିଛେ, ଯେଉଁ ଡିଭାଇଡ଼ କରିଛେ, ଏଠି ଯେଉଁ ପାଲିଓଲିଥିକ୍, ମେସୋଲିଥିକ୍ ଆଉ ନିଓଲିଥିକ୍ ଭାବରେ ଯେଉଁ ଡିଭାଇଡ଼ କଲେ, ବିଶେଷ କରି କ'ଣ ପ୍ରସ୍ତର ଯୁଗ, ସେ ପଥରଟାକୁ କେଉଁ ଟାଇପ୍ର ସେମାନେ ୟୁଜ୍ କରୁଥିଲେ, ପଥରର ଅସ୍ତ୍ରଶସ୍ତ୍ର ଯେଉଁ ସେମାନେ ତିଆରି କରୁଥିଲେ, ତାକୁ ଭିତ୍ତି କରିକି ପାଲିଓଲିଥିକ୍, ମେସୋଲିଥିକ୍ ଆଉ ନିଓଲିଥିକ୍ ଭାବରେ ତାକୁ ଭାଗ କରାହେଇଛି। ଓକେ, ମାନେ ପୂର୍ବରୁ ଯେଉଁ ପଥର ତିଆରି କରୁଥିଲେ, ମଝିରେ ଯେଉଁ ପଥର ତିଆରି କଲେ ଆଉ ନୂତନରେ ଯେଉଁ ପଥର ତିଆରି କଲେ, ସେ ପଥର ତିଆରିକୁ ବେସ୍ କରିକି ସେ କଲଚର ଗୁଡ଼ାକୁ ଡିଭାଇଡ଼ କରାହେଇଛି। ତେଣୁ ନିଓଲିଥିକ୍ କଲଚର କେମିତି ପଥର ସେମାନେ ୟୁଜ୍ କରୁଥିଲେ ଦେଖ, ବିଶେଷ କରି ପଲିସ୍ଡ ଆଉ ବ୍ୟୁଟିଫୁଲ୍ ଟୁଲ୍ ସବୁ ୟୁଜ୍ କରୁଥିଲେ। କେମିତିକା ପଲିସ୍ ହେଇଥିବା ଦରକାର ଆଉ ସେଗୁଡ଼ାକ ସବୁ ସୁନ୍ଦର ସ୍ପେସିଫିକ୍ କାମ ପାଇଁ ୟୁଜ୍ ହେଉଥିବା ଦରକାର। ଓକେ, ସେତେବେଳେ ବି ସେଇ ବ୍ଲେଡ୍ ହେଲା, ଏରୋ ହେଡ଼୍, ରିଙ୍ଗ ଷ୍ଟୋନ୍ ହେଲା, ମୁଲର, ପ୍ଲୋ ସବୁ ୟୁଜ୍ ହେଉଥିଲା। କିନ୍ତୁ ସେଗୁଡ଼ାକ କ'ଣ ବିଶେଷ କରି ପଲିସ୍ ଜାଗାରେ ଥିଲା। କ'ଣ ତାହେଲେ ବିଶେଷ କରି ସେମାନେ ହ୍ୟାଣ୍ଡ ଏକ୍ସଟାକୁ ୟୁଜ୍ କରୁଥିଲେ ବେଶୀ ନା ଏକ୍ସ, ଯେଉଁଟାକି ଷ୍ଟୋନ୍ ଏକ୍ସ ହେଲା, ଷ୍ଟୋନ୍ ଏକ୍ସ, ହ୍ୟାଣ୍ଡ ଏକ୍ସ ନୁହେଁ, ଷ୍ଟୋନ୍ ଏକ୍ସ। ଷ୍ଟୋନ୍ ଏକ୍ସ ମାନେ ଗୋଟେ ଏମିତି କାଠ ଥିବ, କାଠ ଆଗରେ ଗୋଟେ ଗୁଜିଆ ମୁନିଆ ପଥରଟାକୁ ସେମାନେ ମୁନିଆ ପଥରଟାକୁ ଏଇଠି ବାନ୍ଧି ଦେଇଥିବେ। ଓକେ, ସେଇଟା ସେମାନେ ୟୁଜ୍ କରୁଥିଲେ, ଯେଉଁଟାକି କୁହାଯାଏ stone axe. Stone axe culture ହେଉଛି କେଉଁଟା? ନିଓଲିଥିକ୍ ଏଜ୍। ଆଉ ସେମାନଙ୍କର ବିଶେଷ କରି ଷ୍ଟୋନ୍ ଗୁଡ଼ା କେମିତି ଥିଲା? ସବୁ ପଲିସ୍ ଥିଲା, ପଲିସ୍ଡ ମାନେ ଚିକଣ ଚାକଣ ଆଉ ବ୍ୟୁଟିଫୁଲ୍ ଥିଲା। ଓକେ, ବ୍ୟୁଟିଫୁଲ୍ ମାନେ ବହୁତ ସୁନ୍ଦର ଥିଲା। ତାହେଲେ ନିଓଲିଥିକ୍ କଲଚରର ଷ୍ଟୋନ୍ ଗୁଡ଼ା କ'ଣ? ଷ୍ଟୋନ୍ର ବିଶେଷ କରି କିୱାର୍ଡ଼ କ'ଣ ନା ପଲିସ୍ଡ ଆଉ ବ୍ୟୁଟିଫୁଲ୍। ଓକେ, କ୍ଲିୟର ହେବ ନିଓଲିଥିକ୍ କଲଚରର ଷ୍ଟୋନ୍। ତାପରେ ଆଗକୁ ଯିବା। ଦେଖ କ'ଣ ନିଓଲିଥିକ୍ କଲଚର ଲୋକମାନେ କେଉଁଠି ରହୁଥିଲେ, କେମିତି ଜାଗା ଗୁଡ଼ାରେ ରହୁଥିଲେ ନା, ପ୍ରଥମେ ସେମାନେ ତ ଶିକାର କରୁଥିଲେ। ଶିକାର କଲା ସେମାନେ ପ୍ରଥମେ କ'ଣ ଡୋମେଷ୍ଟିକ୍ କରିଥିଲେ, ଡୋମେଷ୍ଟିକେସନ୍ ସେମାନେ ଆଣିଥିଲେ ତାଙ୍କ ଟାଇମ୍ରେ। ଓକେ, ଯେଉଁ ଡୋମେଷ୍ଟିକେସନ୍ କରିଥିବା ପ୍ରଥମ ପଶୁ ହେଉଛି ସେମାନଙ୍କର କ'ଣ? ଡଗ୍। ଡୋମେଷ୍ଟିକେସନ୍ ସେମାନେ କାହାକୁ କରୁଥିଲେ ପ୍ରଥମେ? Dog, DOG, dog. Okay, କୁକୁରକୁ ଡୋମେଷ୍ଟିକ୍ କରିଥିବା ପ୍ରଥମ ପିପୁଲ୍ ହେଉଛନ୍ତି କେଉଁମାନେ ନା ନିଓଲିଥିକ୍ ପିପୁଲ୍ ମାନେ। ଓକେ, କ୍ଲିୟର। ତାପରେ ଆଉ କ'ଣ ସବୁ ସେମାନେ ଡୋମେଷ୍ଟିକ୍ କରିଥିଲେ? ଦେଖ, ଡୋମେଷ୍ଟିକ୍ରେ ସେ ସମୟରେ କ'ଣ କ'ଣ ବିଶେଷ କରି ସେମାନେ ଡୋମେଷ୍ଟିକ୍ କରୁଥିଲେ ବା ଗୃହପାଳିତ କରି ରଖିଥିଲେ? ବିଶେଷ କରି ସିପ୍, ସିପ୍ ମାନେ ମେଣ୍ଢା। ଏଇଟା ସିପ୍ ପରେ କ'ଣ ସେକେଣ୍ଡ ହେଉଛି ଗୋଟ୍, ଗୋଟ୍ ମାନେ ଛେଳି, ଏଇଭଳିଆ ଛେଳି, ଗୋଟ୍। ଗୋଟ୍ ପରେ କେଟେଲ୍, କେଟେଲ୍ ମାନେ ଗାଈ ଗୋରୁ।
ତାକୁ କୁହାଗଲା କେଟେଲ୍। ତାପରେ ରହିଲା ପିଗ୍, ପିଗ୍ ମାନେ ଘୁଷୁରୀ। ଓକେ, ତାହେଲେ ସେ ସମୟରେ ଡୋମେଷ୍ଟିକ୍ କରୁଥିବା ପ୍ରଥମ ପ୍ରାଣୀ କ'ଣ? ପ୍ରଥମ ପ୍ରାଣୀ ହେଉଛନ୍ତି ଡଗ୍। ଓକେ, ଡଗ୍ ପରେ ଆଉ କ'ଣ କ'ଣ ସେମାନେ ଡୋମେଷ୍ଟିକ୍ କରୁଥିଲେ ବା ଗୃହପାଳିତ କରି ରଖୁଥିଲେ ନା ସିପ୍ ମେଣ୍ଢା, ଗୋଟ୍ ଛେଳି, କେଟେଲ୍ ମାନେ ଗାଈ ଗୋରୁ, ଆଉ ପିଗ୍ ହେଉଛି ଘୁଷୁରୀ। ଏଇସବୁ ଜିନିଷ ସେମାନେ ତାଙ୍କର ଘରେ ରଖୁଥିଲେ, ପଶୁପାଳନ କରିକି ରଖୁଥିଲେ। ଓକେ, କ୍ଲିଅର ତାହେଲେ? ତାପରେ ସେମାନେ କେଉଁଠି ରହୁଥିଲେ, କେମିତି ଜାଗାରେ ରହୁଥିଲେ? ସେମାନେ କ'ଣ କଚା ଘର କରିକି ରହୁଥିଲେ। ଘର ସେଟା ବି କେମିତି ଜାଗାରେ କରୁଥିଲେ ସେମାନେ? ଏମିତି ଯେଉଁଠି ନଦୀ ଫଦୀ ଥିବ, ନଦୀର ଉପକୂଳ ଅଞ୍ଚଳ ଗୁଡ଼ାକରେ, ନଦୀର ଭ୍ୟାଲିରେ ଘର କରି ରହୁଥିଲେ। ସେଠି ଚାଷ ବି କରୁଥିଲେ ଆଉ ସେଠି ସେଟଲ୍ ହେଇକି ଗୋଟେ ଜାଗାରେ ରହୁଥିଲେ। ଦେଖ, ତା ଆଗ ଯେଉଁ କଲଚର୍ ଗୁଡ଼ା ଥିଲା, ବିଶେଷ କରି ପେଲୋଲିଥିକ୍ ଆଉ ମେସୋଲିଥିକ୍ରେ କ'ଣ ହେଉଥିଲା ନା, ପେଲୋଲିଥିକ୍ ଆଉ ମେସୋଲିଥିକ୍ରେ ଯେଉଁ ପିପୁଲ୍ ମାନେ ଥିଲେ, ସେମାନେ ନମାଡ଼ିକ୍ ଥିଲେ। ହେଲା, ସେମାନେ କ'ଣ ପଶୁପକ୍ଷୀ ରଖୁଥିଲେ, କିନ୍ତୁ ତାଙ୍କୁ ଚରେଇବାକୁ ଯିବାକୁ ଯାଇକି ସେମାନେ କୌଣସି ସେଟଲ୍ ହେଇକି ରହୁନଥିଲେ। ତାଙ୍କୁ ଚରେଇବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଘାସ ଦରକାର ହେବ। ତେଣୁ ଯେଉଁ ଯେଉଁ ଜାଗାରେ ବେଶୀ ଘାସ ଅଛି, ସେ ସେ ଜାଗାକୁ ସେମାନେ ତାଙ୍କର ଚାଲିଲେ। ତେଣୁ ସେମାନେ ସବୁ ନମାଡ଼ିକ୍ ଥିଲେ। କିନ୍ତୁ ନିଓଲିଥିକ୍ କଲଚର୍ ବେଳକୁ କ'ଣ ହେଲା ନା, ସେମାନେ ଆଉ ନମାଡ଼ିକ୍ ହେଲେନି। ସେମାନେ କ'ଣ ନା, ଯେଉଁଠି ଦେଖିଲେ ଉର୍ବର ଜାଗା, ଯେଉଁଠି ପାଣିର ସୋର୍ସ ରହିଛି, ଯେଉଁଠି ନଦୀ ନାଳ ରହିଛି, ତାର ଚତୁଃପାର୍ଶ୍ୱରେ ସେମାନେ ରହିବା ଷ୍ଟାର୍ଟ କଲେ। ଓକେ, ରହିବା ଷ୍ଟାର୍ଟ କଲେ, ସେଇଠି ସେମାନେ ଘର ବି ବନେଇଲେ। ଓକେ, ଘର ବନେଇଲେ ଆଉ ସେଠି କ'ଣ ଚାଷବାସ ବି କଲେ, ପଶୁପକ୍ଷୀ ସେମାନେ ତାଙ୍କୁ ପାଳନ ବି କଲେ। ଓକେ, ତେଣୁ ଆର୍ଲିଏଷ୍ଟ ଭିଲେଜ୍ ଯେଉଁମାନେ ଗଢ଼ିଛନ୍ତି, ଓକେ, ଆର୍ଲିଏଷ୍ଟ ଭିଲେଜ୍ କେଉଁମାନେ କରିଛନ୍ତି? ଆର୍ଲିଏଷ୍ଟ ଭିଲେଜ୍ ବି ସେ ନିଓଲିଥିକ୍ ପିପୁଲ୍ କରିଛନ୍ତି। ଓକେ, ନିଓଲିଥିକ୍ ପିପୁଲ୍ ମାନେ ହିଁ ଆର୍ଲିଏଷ୍ଟ ଭିଲେଜ୍ ବନେଇଛନ୍ତି। ତାହେଲେ ଭିଲେଜ୍ କାହିଁକି ବନେଇଲେ ନା, ସେମାନେ ଆଗରୁ ନମାଡ଼ିକ୍ ଥିଲେ, ଏଠି ସେଠି ଇଏ ବୁଲୁଥିଲେ, ସେମାନେ ଚାଷ କରିବା ଶିଖିନଥିଲେ। ଯେତେବେଳେ ସେମାନେ ଚାଷ କରିବା ଶିଖିଲେ, ଚାଷ କରିବାକୁ ଅମଳ କରିବାକୁ ପଡ଼ିବ, ବର୍ଷ ସାରା ସେ ତାକୁ ଜଗିବାକୁ ପଡ଼ିବ ଚାଷକୁ। ତେଣୁ ସେମାନେ ଚାଷ କଲେ, ତାକୁ ବର୍ଷ ସାରା ଜଗିକି ତାକୁ ଅମଳ କଲେ। ତାର ପୁଣି ତା ପର ବର୍ଷ ବି ପୁଣି ସେ ଜାଗାରେ ଚାଷ କଲେ। ତେଣୁ ଯେହେତୁ କଣ୍ଟିନ୍ୟୁ ସେମାନେ ଚାଷରେ ବିଜି ରହିଲେ, ତେଣୁ ସେମାନେ ଗୋଟେ ଜାଗାରେ ରହିବାକୁ ପସନ୍ଦ କଲେ। ଆଉ ଏମିତି ଗୋଟେ ଜାଗାରେ ରହିଲେ ଯେଉଁଠିକି ପାଣି ବି ଆଭେଲେବୁଲ୍ ହେଲା, ଖାଇବା ବି ଆଭେଲେବୁଲ୍ ହେଲା, ଆଉ ଶିକାର କରିବା ପାଇଁ ତାଙ୍କୁ ଏତେ ଆଉ ଦୂରକୁ ଯିବାକୁ ବି ପଡ଼ିଲାନି, କାରଣ ସେମାନେ ଘରେ ହିଁ ଛେଳି, କେଟେଲ୍, ପିଗ୍, ଗୋଟ୍ ସବୁ ପାଳନ ବି କରିଥିଲେ। ତେଣୁ ସେମାନେ ଗୋଟେ ଜାଗାରେ ସେଟଲ୍ ହେଇଗଲେ, ସେଟଲ୍ ଲାଇଫ୍ ହେଇଗଲା ସେମାନଙ୍କର। ଓକେ, ସେଟଲ୍ ଲାଇଫ୍ ସେମାନଙ୍କର ବନିଗଲା। ଓକେ, ଯେହେତୁ ସେଟଲ୍ ଲାଇଫ୍ ହେଇଗଲେ, ତେଣୁ ସେମାନେ ଘର କରିବା ଷ୍ଟାର୍ଟ କଲେ ଆଉ ଗୋଟେ ଜାଗାରେ ଘର ରହିଲେ। ଓକେ, ତେଣୁ ଆର୍ଲିଏଷ୍ଟ ଭିଲେଜ୍ କେଉଁମାନେ ବନେଇଥିଲେ? ନିଓଲିଥିକ୍ ପିପୁଲ୍। ସେମାନଙ୍କର ଘର ସବୁ କେମିତି ଥିଲା ନା, ସେମାନଙ୍କର ଘର ସବୁ ବିଶେଷ କରି କ'ଣ ଥିଲା ନା, ଗୋଟେ ଟିକେ ଉଚ୍ଚା ଜାଗାରେ ସେମାନେ ଘର ବନାଉଥିଲେ। ଟିକେ ଉଚ୍ଚ ଜାଗାରେ, ନଦୀ ନାଳରେ, ଯେହେତୁ ଏଗୁଡ଼ା ସବୁ ନଦୀ ଥିଲା ଧରାଯାଉ, ଓକେ, ନଦୀ ବହିଛି, ତେଣୁ ନଦୀର ପାଣି ଯେତେବେଳେ ବର୍ଷା ହେବ, ନଦୀର ପାଣି ବଢ଼ି ବଢ଼ି ଉପରକୁ ଯିବ, ବଢ଼ି ବଢ଼ି ଉପରକୁ ପଳେଇବ। ତେଣୁ ସେମାନେ କ'ଣ କରୁଥିଲେ, ଟିକେ ଉଚ୍ଚ ଜାଗାରେ ତାକୁ ବନାଉଥିଲେ। ପ୍ରଥମତଃ କ'ଣ କରୁଥିଲେ, ଟିକେ ହାଇ ଜାଗାରେ, ହାଇ ଲ୍ୟାଣ୍ଡରେ, ଓକେ, ଟିକେ ହାଇ ଲ୍ୟାଣ୍ଡରେ ସେମାନେ ଘର ଗୁଡ଼ାକୁ ବନାଉଥିଲେ। ଓକେ, ଆଉ ସେ ସମୟରେ ଘର ଗୁଡ଼ା ଯେହେତୁ କ'ଣ, ଘର ଗୁଡ଼ା ସେତେବେଳେ ସିମେଣ୍ଟ ଫିମେଣ୍ଟ ଇଟା ଫିଟା ସେମାନେ କିଛି ତାର ଜାଣିନଥିଲେ। ତେଣୁ ସେମାନେ କେଉଁଟାରେ ବନାଉଥିଲେ ନା, ମଡ଼ରେ ବନାଉଥିଲେ, ମଡ଼ରେ ୱାଲ୍ ବନାଉଥିଲେ। ଓକେ, ଫେନ୍ସିରେ ବନାଉଥିଲେ, ଫେନ୍ସିରେ ମାନେ ଝାଟି ମାଟିରେ ବନାଉଥିଲେ, ମାଟିରେ ତାକୁ କଚ୍ଚା ଘର ବନାଉଥିଲେ। ଓକେ, କ୍ଲିଅର? ତାହେଲେ ସେମାନେ ଝାଟି ମାଟିରେ ବନାଉଥିଲେ, ହାଇଲ୍ୟାଣ୍ଡରେ ବନାଉଥିଲେ, ମାନେ ଟିକେ ଉଚ୍ଚ ଜାଗାରେ ସେମାନେ ବନାଉଥିଲେ। ତାପରେ ସେମାନେ ଚାଷକୁ ଯିବା। ସେମାନେ କ'ଣ ସବୁ ଚାଷ କରୁଥିଲେ ଦେଖ। ବିଶେଷ କରି ସେ ସମୟରେ ଚାଷ କ'ଣ କରୁଥିଲେ ସେମାନେ? ବିଶେଷ କରି ଯେଉଁ ଯେଉଁ ସବୁ ଚାଷ କରୁଥିଲେ, ସେ ଚାଷ ଗୁଡ଼ା ହେଉଛି ବିଶେଷ କରି ରାଇସ୍, ରାଇସ୍ ମାନେ ଧାନ। ଓକେ, ୱିଟ୍, ଧାନ ମାନେ ପୁରା ଯେଉଁଠି ପାଣିଆ ଅଞ୍ଚଳ, ସେଠି ସେମାନେ ଧାନ ଚାଷ କଲେ। ଯେଉଁଠି ଟିକେ ଶୁଖିଲା ଅଞ୍ଚଳ, ସେଠି ସେମାନେ ଗହମ ଚାଷ କଲେ। ତାପରେ ଆଉ ଟିକେ ସେମିତି ଶୁଖିଲା ଅଞ୍ଚଳରେ ବାର୍ଲି ଚାଷ କଲେ, ବାର୍ଲି ଚାଷ କଲେ, ରାଗି ଚାଷ କଲେ। ପାହାଡ଼ ପାହାଡ଼ ଅଞ୍ଚଳରେ ସେମାନେ ରାଗି ବି ଶାସନ କଲେ, ଚାଷ କଲେ।
ଓକେ, ତାପରେ କିଛି ସେମିତିଆ ଶୁଖିଲା ଅଞ୍ଚଳରେ କୁଳଥି ବି, ଯେଉଁ ଡାଲି ଟାଇପ୍ର ଜିନିଷ, କୁଳଥି, କୋଳଥ, କୋଳଥି ବି ସେମାନେ ଚାଷ କଲେ। ତା ବିଶେଷ କରି କ'ଣ କ'ଣ ସେମାନେ ଚାଷ କରୁଥିଲେ କ୍ରପ୍ସର? ବିଶେଷ କରି ସେମାନେ ରାଇସ୍, ଧାନ, ଯେଉଁଟାକି ଜଳୁଆ ଅଞ୍ଚଳରେ ଜଳ ଯେଉଁଠି ବେଶୀ ରହୁଥିଲା ସେଠି ଧାନ ଚାଷ କଲେ। ଯେଉଁଠି ଟିକେ ଶୁଖିଲା ଅଞ୍ଚଳରେ ୱିଟ୍ ଚାଷ କଲେ, ଗହମ ଚାଷ କଲେ। ଯେଉଁଠି ବେଶୀ ଶୁଖିଲା ବାର୍ଲି ଚାଷ କଲେ। ଯେଉଁଠି ପାହାଡ଼ ପର୍ବତ ଅଞ୍ଚଳ ସେଠି ରାଗି ଚାଷ କଲେ। ଆଉ କୋଳଥି ବି ସେମିତି ଶୁଖିଲା ଜାଗାରେ ଚାଷ କଲେ। ଓକେ, ତାହେଲେ ୱିଟ୍, ରାଇସ୍, ୱିଟ୍, ବାର୍ଲି, ରାଗି ଆଉ କୋଳଥି, ଏଇଟା ହେଉଛି ତାଙ୍କର କ୍ରପ୍ସ। ଏସବୁ କ୍ରପ୍ସ ସେମାନେ ଚାଷ କରୁଥିଲେ। ଓକେ, ତାପରେ କ'ଣ ହେଲା? ଯେତେବେଳେ ବହୁତ ଜିନିଷ ସେମାନେ ଚାଷ କଲେ, ଚାଷ କଲା ପରେ ତାକୁ ତ ରଖିବେ କେଉଁଠି ଗୋଟେ। ତେଣୁ ରଖିବା ପାଇଁ ସେମାନେ କ'ଣ ତିଆରି କଲେ? ପ୍ରଥମେ ପ୍ରଥମେ hand made pottery, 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 pottery ତିଆରି କଲେ। ଏମାନେ ହେଉଛି ଫାଷ୍ଟ ପିପୁଲ୍ ଯେଉଁମାନେ ପଟେରୀ ୟୁଜ୍ କଲେ, ପଟେରୀ ତିଆରି କଲେ। କେମିତି? ପ୍ରଥମେ ସେମାନେ ହାତ ମେଡ଼୍ ପଟେରୀ ତିଆରି କରୁଥିଲେ, ମାନେ ହ୍ୟାଣ୍ଡମେଡ଼୍, ହାତ ତିଆରି ପଟେରୀ ୟୁଜ୍ କରୁଥିଲେ। ତାପରେ ଧୀରେ ଧୀରେ କ'ଣ ସେମାନେ ହ୍ୱିଲ୍ରେ, ମାନେ ଚକରେ, ଚକ ଯେତେବେଳେ ଇଏ କରିବା ଶିଖିଲେ, ଚକ ଘୁରେଇକି, ଯେମିତି କୁମ୍ଭାରମାନେ ବନାନ୍ତି ସେମିତି ଚକ ଘୁରେଇକି ସେମାନେ ଏ ପଟେରୀ ତିଆରି କରିବା ଶିଖିଲେ, wheel made. Okay, wheel made pottery ବି ସେମାନେ ଶିଖିଲେ। ଓକେ, ଫାଷ୍ଟ ହ୍ୟାଣ୍ଡମେଡ଼୍, ତାପରେ ହ୍ୱିଲ୍ ମେଡ଼୍। ଓକେ, ଫାଷ୍ଟ ପିପୁଲ୍ ଏମାନେ ଯେଉଁମାନେ ପଟେରୀ ବି ବନେଇଲେ। କ୍ଲିଅର୍? ତାହେଲେ ପଟେରୀ କ'ଣ ପାଇଁ ବନେଇଲେ? ଯେହେତୁ ଧାନ ଅମଳ କଲେ, ତାକୁ ରଖିକି ବର୍ଷ ସାରା ରଖିବାକୁ ପଡ଼ିବ। ଖାଦ୍ୟ ଯେତିକି ଖାଇଲେ ଖାଇଲେ, ତାପରେ ଯେତିକି ବଳିଲା ତାକୁ ତ ସାଇତିକି ରଖିବାକୁ ପଡ଼ିବ। ତେଣୁ ସେଇପାଇଁ ପଟେରୀ ସେମାନେ ବନେଇବା ଶିଖିଲେ। କ୍ଲିଅର୍? ତାପରେ ସବୁଠୁ ଆଉ ଗୋଟେ ବଡ଼ ଡିସ୍କଭର କ'ଣ କରିଥିଲେ ସେମାନେ? ଚକ ଡିସ୍କଭର କରିବା ଶିଖିଲେ। ସେ ଯେଉଁ ଯେତେବେଳେ ସେମାନେ ଧାନ ଗହମ ବହୁତ ବେଶୀ ହେଲା, ସେଗୁଡ଼ାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କିମ୍ବା ନିଜ ବନ୍ଧୁବାନ୍ଧବମାନଙ୍କୁ ଯେଉଁ ନେବା ଆଣିବାରେ ସେମାନେ ବ୍ୟବହାର କରିବା ପାଇଁ କ'ଣ ଚକ ସେମାନେ ୟୁଜ୍ କରିବା, ଚକ ବୋଲି ଗୋଟେ ଜିନିଷ ସେମାନେ ଡିସ୍କଭର କଲେ। ଓକେ, ଚକ ବୋଲି ଗୋଟେ ଜିନିଷ ସେମାନେ ଡିସ୍କଭର କଲେ। ଦେଖିଲେ ଯେ ପ୍ରଥମେ ଯେତେବେଳେ ଦେଖିଲେ ଯେ ଗୋଟେ ପଥରଟା ଚାରିକୋଣିଆ ହେଇଛି, ତାକୁ ଯେତେବେଳେ କିମ୍ବା ଗୋଟେ କାଠଟା ଚାରିକୋଣିଆ, ତାକୁ ଟାଣି ଟାଣି ନେବାକୁ ବହୁତ କଷ୍ଟ ହେଉଥିଲା। ସେ ଚାରିକୋଣିଆ ଟିକେ ଗୋଲ ଆକାର ନେଲା, ସେଟା ଗଡ଼ିଲା। ତେଣୁ ଗଡ଼ିଲାଠୁ ତାକୁ ସେମାନେ ଜାଣିଲେ ଯେ ଏମିତି ଗୋଲ କଲେ, ଗୋଲ କରିକି କୌଣସି ଜିନିଷ ତା ଉପରେ ଲଦିକି ନେଲେ ସେ ଇଜିଲି ଯିବ। ତେଣୁ ସେମାନେ ସେଇଠୁ ଚକର ୟୁଜ୍ ଜାଣିଲେ। ତାହେଲେ ଚକର ଡିସ୍କଭର ବି ସେମାନେ କଲେ। କ'ଣ କ'ଣ ତାହେଲେ ଡିସ୍କଭର କଲେ ଦେଖ ନିଓଲିଥିକ୍ କଲଚରରେ। ବିଶେଷ କରି ପ୍ରଥମେ ଯେଉଁଟା ୟୁଜ୍ ଶିଖିଲେ, ଚକ ଶିଖିଲେ। ତାପରେ କ'ଣ? ହ୍ୱିଲ୍ ପଟେରୀ। ପଟେରୀ ମାନେ ଏଇ ଯେଉଁ ମାଟିରେ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ, ତାକୁ ୟୁଜ୍ କରିବା ଶିଖିଲେ। ତାପରେ ପୁଣି ଚାଷ କରିବା ଶିଖିଲେ, ଫାର୍ମିଂ କରିବା ବି ସେମାନେ ପ୍ରଥମେ। ତାପରେ ଗାଁ ବନେଇବା ବା ଘର ବନେଇବା, ସେଟାରେ ବି ସେମାନେ ପ୍ରଥମେ। ଓକେ, ତାର ଡୋମେଷ୍ଟିକେସନ୍ ଯେଉଁ କଲେ ସେଟାରେ ପ୍ରଥମେ ନୁହନ୍ତି, କିନ୍ତୁ ପ୍ରଥମେ ସେମାନେ ଘରେ ଆଣିକି ତାକୁ ଡୋମେଷ୍ଟିକ୍ କରିକି ରଖିଲେ। ଓକେ, ଡୋମେଷ୍ଟିକେସନ୍ ସେମାନେ ମେସୋଲିଥିକ୍ରେ ହିଁ ଶିଖି ଯାଇଥିଲେ। ଓକେ, ନିଓଲିଥିକ୍ ବେଳକୁ କିନ୍ତୁ ସେମାନେ ଡୋମେଷ୍ଟିକେସନ୍ ବା ଶିକାର କରିବାରେ ଡଗ୍କୁ ୟୁଜ୍ କଲେ। ଓକେ, କ୍ଲିଅର୍? ତେଣୁ ଏଇଟା ଆମର ଥିଲା ନିଓଲିଥିକ୍ କଲଚର। ନିଓଲିଥିକ୍ କଲଚର ବିଶେଷ କରି ୱାର୍ଲଡର କଣ୍ଟେକ୍ସଟରେ ଯଦି ଆମେ ପଢ଼ିବା, ସିଏ 9000 ବିସିରୁ ଷ୍ଟାର୍ଟ ହେଇଛି। ଇଣ୍ଡିଆର କଣ୍ଟେକ୍ସଟରେ ନର୍ଥ ଇଣ୍ଡିଆର 7000 ବିସି, ସାଉଥ ଇଣ୍ଡିଆର 2500 ବିସି, ଓକେ, ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆର 2000 ବା 1500 ବିସି। ଓକେ, କ୍ଲିଅର? ଏଇଟା ଆମର ଥିଲା ନିଓଲିଥିକ୍ କଲଚର। ଓକେ, ଏଇଟା ଆମେ କ୍ଲିଅର କରିଦେଲେ। ପୂର୍ବରୁ ପଢ଼ିଥିଲେ ପାଲିଓଲିଥିକ୍, ଇଏ ପଢ଼ିଲେ ମେସୋଲିଥିକ୍, ଆଉ ଆଜି ହେଲା ନିଓଲିଥିକ୍ ଆମେ ପଢ଼ିଦେଲେ। ଓକେ, ତାପରେ କିଛି ପର ଚାପ୍ଟର ଆମେ ପଢ଼ିବା କେମିତି ନିଓଲିଥିକ୍ର ସୋସାଇଟି କେମିତି ଥିଲା, ସେମାନଙ୍କ ରିଲିଜନ୍ସ କେମିତି ଥିଲା, କାହାକୁ ମାନୁଥିଲେ, କେଉଁ ଦେବାଦେବୀ ତାଙ୍କର ଥିଲେ, ଆଉ ନିଓଲିଥିକ୍ର ଏରିଆ କେଉଁ କେଉଁ ଏରିଆରେ ସେମାନେ ସବୁ ବସତି ସ୍ଥାପନ କରୁଥିଲେ, ସେସବୁ ବିଷୟରେ ବି ଆମେ ଡିସ୍କସନ୍ କରିବା ପର ଚାପ୍ଟରରେ। ଓକେ, ତାହେଲେ ଆଜି ପାଇଁ ଏତିକି। ଯାହା ଯଦି କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ କରିକି ଜଣାଇ ପାରିବେ। Okay, thank you.